ପୁଣି ଭାରତ ପାକିସ୍ତାନ ମ୍ୟାଚ୍, ଏସିଆ କପ୍ ଫାଇନାଲରେ ହେବ ଘମାଘୋଟ ଲଢ଼େଇ। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍ ସୁପର ଫୋର୍ ମୁକାବିଲାରେ ମାଟି କାମୁଡ଼ି ପକାଇଛି ପାକିସ୍ତାନ। ଗ୍ରୁପ୍ ପର୍ଯ୍ୟାୟ ମୁକାବିଲାରେ ବି ଆଣ୍ଠେଇଲା ପରେ ସୁପର ଫୋର୍ ମୁକାବିଲାରେ 6 ୱିକେଟରେ ପରାସ୍ତ ହୋଇଛି ପାକିସ୍ତାନ। ଆଉ ଏସିଆ କପ୍ର ବିଜୟ ଅଭିଯାନ ଜାରି ରଖିଛି ଟିମ୍ ଇଣ୍ଡିଆ। ଚଳିତ ଏସିଆ କପ୍ରେ ଭାରତକୁ ଦୁଇ ଦୁଇ ଥର ଭେଟିଲାଣି ପାକିସ୍ତାନ। ସବୁଥର ଲଜ୍ଜାଜନକ ପରାଜୟ ବରଣ କରୁଛି ପାକିସ୍ତାନ। ତେବେ ଚଳିତ ଏସିଆ କପ୍ରେ ପୁଣି ଦେଖିବାକୁ ମିଳିପାରେ ଭାରତ ପାକିସ୍ତାନ ମୁକାବିଲା। ଏସିଆ କପ୍ 2025ର 17ତମ ସଂସ୍କରଣ ଆଠଟି ଦଳ ସହିତ ଆରମ୍ଭ ହୋଇଯାଇଥିଲା। ଚାରୋଟି ଦଳ ଏବେ ଟାଇଟଲ ଦୌଡ଼ରେ ଅଛନ୍ତି ଏବଂ ଚାରୋଟି ଦେଶ ଫେରିସାରିଛନ୍ତି। ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶ ବର୍ତ୍ତମାନ ଦୌଡ଼ରେ ଅଛନ୍ତି। ଆଠଟି ଦଳକୁ ଚାରିଜଣିଆ ଦୁଇଟି ଗ୍ରୁପରେ ରଖାଯାଇଥିଲା। ପ୍ରତ୍ୟେକ ଦଳ ସେମାନଙ୍କ ଗ୍ରୁପର ଅନ୍ୟ ତିନୋଟି ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିଲେ। ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଦୁଇଟି ଦଳ ଦ୍ୱିତୀୟ ପର୍ଯ୍ୟାୟକୁ ଉନ୍ନତ ହୋଇଥିଲେ। ଭାରତ ଏବଂ ପାକିସ୍ତାନ ଗ୍ରୁପ ଏର ଯୋଗ୍ୟତା ଅର୍ଜନ କରିଥିଲେ। ତେବେ ପାକିସ୍ତାନ ଭାରତଠାରୁ କେବଳ ଗୋଟିଏ ମ୍ୟାଚ୍ ହାରି।